Triangle, a group of institution.
ସାଙ୍ଗମାନେ, ପୂର୍ବ ଆଲୋଚନାରେ ଆମେ ପାଇଥିଲୁ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପ୍ରତିକଳ୍ପନ ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କଲେ ଆମେ ତାର ସମାଧାନ ପାଇଥିଲୁ। ଯଦି ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ a1x plus b1y plus c1 equal to 0 O a2x plus b2y plus c2 equal to 0 ହୁଏ, ଇକ୍ୱେସନ 2 ଇକ୍ୱେସନ 1 ହୁଏ, ତେବେ ପ୍ରତିକଳ୍ପନ ପ୍ରଣାଳୀ ହଉ କିମ୍ବା ଅପସାରଣ ପ୍ରଣାଳୀ ହଉ ସମାଧାନ କଲେ ଆମେ ପାଇବା ଯେ x equal to b1 c2 minus b2 c1 divided by a1 b2 minus a2 b1, y equal to c1 a2 minus c2 a1 divided by a1 b2 minus a2 b1। ତେବେ ଏଠି ଆମେ ଲକ୍ଷ୍ୟ କରୁଛୁ ଯେ x equal to b1 c2 minus b2 c1 divided by a1 b2 minus a2 b1, y equal to c1 a2 minus c2 a1 divided by a1 b2 minus a2 b1। ତେବେ x ମୂଲ୍ୟଟାକୁ ଲକ୍ଷ୍ୟ କଲେ ଆମେ ତାକୁ ଏପରି ଲେଖିପାରିବା ଯେ x by b1 c2 minus b2 c1 is equal to 1 by a1 b2 minus a2 b1। ଠିକ ଅଛି। ସେହିପରି ଆମେ y ର ମୂଲ୍ୟଟାକୁ ଲେଖିପାରିବା ଏହିପରି ଯେ y by c1 a2 minus c2 a1 equal to 1 by a1 b2 minus a2 b1। ଆକୁ ଆମେ ସର୍ତ୍ତ IV ଦେଇପାରିବା, ଆକୁ V ଦେଇପାରିବା। X by b1 c2 minus b2 c1 equal to 1 by a1 b2 minus a2 b1, ୟାକୁ ଆମେ ଇକ୍ୱେସନ 3 ଦଉଛେ। Y by c1 a2 minus c2 a1 equal to 1 by a1 b2 minus a2 b1, ୟାକୁ ଆମେ ଇକ୍ୱେସନ 4 ଦଉଛେ। ତେବେ ଇକ୍ୱେସନ 3 ଏବଂ 4 କୁ ଲକ୍ଷ୍ୟ କଲେ ଯାହାର ଡାହାଣ ପଟ ଦିଟାଙ୍କ ସମାନ ଅଛି, RHS side 1 by a1 b2 minus a2 b1 ଅଛି। ତେବେ ୟାକୁ ଆମେ ଲେଖିପାରିବା ଯେ ଇକ୍ୱେସନ 3 ଓ 4 ରୁ ପାଇଲୁ ଯେ x by b1 c2 minus b2 c1 is equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ ଅଛି। ତେବେ ଏଇ ଯୋଉ ସର୍ତ୍ତଟା ମିଳିଲା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, ୟାକୁ ହିଁ କୁହନ୍ତି ବଜ୍ରଗୁଣନ ସୂତ୍ର। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନରେ x by b1 c2 minus b2 c1 y by c1 a2 minus c2 a1 equal to 1 by a1 b2 minus a2 b1 ହେଉଛି ବଜ୍ରଗୁଣନ ସୂତ୍ର, ଯେଉଁଠାରେ a1 b2 minus a2 b1 does not equal to 0। ଏଠାରେ a1 b2 minus a2 b1 ର ମୂଲ୍ୟ does not equal to 0, ଅର୍ଥାତ୍ ଶୂନ ସହିତ ସମାନ ହେଇପାରିବ ନାହିଁ। ଯଦି a1 b2 minus a2 b1, ଯଦି a1 b2 minus a2 b1 ର equal to 0 ହେଇଯାଏ, ତେବେ a1 b2 is equal to a2 b1 ହେବ, ଅର୍ଥାତ୍ a1 by a2 equal to b1 by b2 ହେଇଯିବ। ଅର୍ଥାତ୍ ଏଠି ଏ ଦ୍ୱୟ ଏଟା ଅସମ୍ଭବ, ଅର୍ଥାତ୍ ଏଠି ଅନନ୍ୟ ସମାଧାନ ରହିପାରିବ ନାହିଁ। ହୁଏତ ସେ ସରଳରେଖା ଦ୍ୱୟ, ଅର୍ଥାତ୍ ଏ ଦୁଇଟି ସମୀକରଣକୁ ସୂଚାଉଥିବା ସରଳରେଖା ଦ୍ୱୟର ଅସଂଖ୍ୟ ସମାଧାନ ହେଇପାରେ କିମ୍ବା ସେ ସମୀକରଣ ଦ୍ୱୟ ଅସଙ୍ଗତ ମଧ୍ୟ ହୋଇପାରନ୍ତି। ତେବେ a1 b2 minus a2 b1 କେବେ ହେଲେ ଶୂନ ହୋଇପାରିବ ନାହିଁ, ଅର୍ଥାତ୍ a1 b2 minus a2 b1 does not equal to 0 ହବ। ଅର୍ଥାତ୍ ଆମେ କୌଣସି ଏକ ସମୀକରଣ, ଦୁଇଟି ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଆମକୁ ଟେଷ୍ଟ କରିବା ଦରକାର ଯେ a1 b2 minus a2 b1 Does not equal to 0, ଅର୍ଥାତ୍ ସେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବା ଦରକାର। ତେବେ ଯଦି a1 b2 minus a2 b1 equal to 0 ହେଇଯାଏ, ତେବେ ଏଠି କଣ ହେଇଯିବ ନା ସମୀକରଣ ଦ୍ୱୟ ସମ ସହ ସମୀକରଣ ହୋଇଯିବେ। ଠିକ ଅଛି। ତେବେ ଆମେ ପାଇଲେ ଏଇଟା ହଉଛି ବଜ୍ରଗୁଣନ ସୂତ୍ର। ଏହାକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ବର୍ତ୍ତମାନ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ଅଛି, ଗୋଟେ 2x minus 3y minus 1 equal to 0, 4x plus y minus 9 equal to 0, equation 1, equation 2। ତେବେ ଏଠି ଲକ୍ଷ୍ୟ କରୁଛେ ପ୍ରଥମ ସମୀକରଣରୁ a1 equal to 2, b1 equal to minus 3, c1 equal to minus 1, a2 equal to 4, b2 equal to 1, c2 equal to minus 9। ଠିକ ଅଛି, ମୁଁ ବର୍ତ୍ତମାନ ମୂଲ୍ୟ ପକେଇ ଦେଇଛି। ତେବେ ପ୍ରଥମ କଣ୍ଡିସନ ହଉଛି ଯେ a1 b2 minus a2 b1 ର ମୂଲ୍ୟଟାକୁ ବାହାର କରିବାକୁ ପଡିବ, ଯେମିତି ଦର୍ଶାଇବାକୁ ପଡିବ ଯେ ଏହାର ମୂଲ୍ୟ does not equal to 0 ହେଉଥିବା ଦରକାର। ତେବେ is equal to a1 ର ମୂଲ୍ୟ ହଉଛି 2, b2 ର ମୂଲ୍ୟ ହଉଛି 1, ତେଣୁ 2 into 1 minus a2 ହେଲା 4, b1 ର ମୂଲ୍ୟ ହଉଛି minus 3। ତେବେ is equal to 2 ହେଲା plus 4 3 12, ମୋଟୁ ହେଲା 14। ତେବେ 14 does not equal to 0, ଅର୍ଥାତ୍ a1 b2 minus a2 b1 ଟା 14 ଶୂନ ସହିତ ସମାନ ନୁହେଁ, ଏହାର ମୂଲ୍ୟ 14 ଆସିଲା। ତେଣୁ 2x minus 3y minus 1 equal to 0, 4x plus y minus 9 equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି, ଅର୍ଥାତ୍ ସମାଧାନ ସମ୍ଭବ। ତେବେ ଏଠି ଆମେ ବଜ୍ରଗୁଣନ ସୂତ୍ର ପକେଇବା। ଆମେ ଏଠୁ ପାଇଲେ ଯେ a1 b2 minus a2 b1 equal to 14 ହଉଛି, ଯାହାକି does not equal to 0। ତେଣୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଛି। ବର୍ତ୍ତମାନ ମୁଁ ଏଠି ବଜ୍ରଗୁଣନ ସୂତ୍ରଟି ଲେଖିଦେଇଛି, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ବର୍ତ୍ତମାନ ସବୁ ଆମେ ମୂଲ୍ୟ ପକେଇଦେବା। That implies x by b1 ର ମୂଲ୍ୟ ହଉଛି minus 3 into c2 minus 9 minus b2 1 into c1 ମୂଲ୍ୟ ହଉଛି minus 1 equal to y by c1, c1 ର ମୂଲ୍ୟ ହଉଛି minus 1 into c1 a2 ମୂଲ୍ୟ ହଉଛି 4 minus c2, c2 ର ଭ୍ୟାଲୁ ହଉଛି minus 9, a1 ର ଭ୍ୟାଲୁ ହଉଛି 2 is equal to 1 by ଏଟା ଅଲରେଡି ଆମର 14 ବାହାରି ଯାଇଛି। ତ that implies ଏଟା x by 9 3 27 plus 27 ହେଲା plus 1 equal to y by minus 4 ହେଲା plus 18 equal to 1 by 14. That implies x by 28 equal to y by 14 equal to 1 by 14. So that implies x equal to x by 28 equal to 1 by 14 ହେବ ଓ y by 14 equal to 1 by 14 ହେବ। So that implies x equal to 28 by 14 equal to 2, y equal to 14 by 14 equal to 1. ତେବେ ନିର୍ଣ୍ଣୟ ସମାଧାନ equal to 2 1। Clear? ତେବେ ଆମେ ପ୍ରଥମ କଣ ନା ଆମେ ବଜ୍ରଗୁଣନ ସୂତ୍ରରେ ୟାକୁ ସମାଧାନ କରିବାକୁ ହେଲେ ପ୍ରଥମେ a1 b2 minus a2 b1 does not equal to 0 ବୋଲି ପ୍ରୁଭ କଲେ, ତାପରେ ବଜ୍ରଗୁଣନ ସୂତ୍ରଟି ଲେଖିଲେ, ସେଠି ଯେଉଁ ଯେଉଁ ମୂଲ୍ୟ ସବୁ ଅଛି ସେ ମୂଲ୍ୟକୁ ପୁଟ୍ କଲେ। ପୁଟ୍ କରିବା ଫଳରେ ମୁଁ ପାଇଲି x by 28 equal to y by 14 equal to 1 by 14। ତେବେ x by 28 equal to 1 by 14 ହେଲା ଓ y by 14 equal to 1 by 14 ହେଲା। ତେବେ x equal to 28 by 14 ଯାହାକି 2, y equal to 14 by 14 ଯାହାକି 1।